ସାଲେପୁରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ମିଳିତ କୃଷି ମେଳା ଅନୁଷ୍ଠିତ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ମିଳିତ କୃଷି ମେଳା ସାଲେପୁର ସାହେଶ୍ୱରୀ ମନ୍ଦିର ସାମ୍ନା ପଡ଼ିଆରେ ମେଳା ଅନୁଷ୍ଠିତ ହୋଇଯାଇଛି। କୃଷକମାନେ କିପରି ସରକାରଙ୍କ ସୁବିଧା ପାଇପାରିବେ, ସେଥିପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଏକ ପ୍ରୟାସ। ଓଡ଼ିଶା ବର୍ତ୍ତମାନ ମତ୍ସ୍ୟ ଉତ୍ପାଦନରେ 4 ସ୍ଥାନରେ ଥିବାବେଳେ କିପରି ଆଗକୁ ବଢ଼ି ସରକାରଙ୍କ ସମସ୍ତ ସୁବିଧା ପାଇପାରିବ, ସେଥିପାଇଁ ମିଳିତ ବିଭାଗର ଉଦ୍ୟମରେ ବହୁ ଚାଷୀ ଯୋଗଦାନ କରିବା ସହ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଛି।
25 ଏ ମେଳା ଉଦ୍ଘାଟନ ଉତ୍ସବରେ ବିଡିଓ ସାଲେପୁରଙ୍କ ସଭାପତିତ୍ୱରେ ଆଜି ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ନିର୍ଦ୍ଦେଶକ ପ୍ରାଣୀ ସମ୍ପଦ ବିଭାଗ ଏବଂ ତହସିଲଦାର ସାଲେପୁର, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଆସିଷ୍ଟାଣ୍ଟ ଫିସରୀ ଅଫିସର କଟକ ଡିଷ୍ଟ୍ରିକ୍ଟ, ଉଭୟ ଡିପାର୍ଟମେଣ୍ଟର ସହଯୋଗ ସହାୟତାରେ ଆଜି ମେଳା ଅନୁଷ୍ଠିତ ହୋଇଥିଲା। ଆଉ ଆଭିମୁଖ୍ୟ ଲକ୍ଷ୍ୟ ହେଉଛି ଯେ କିପରି ଭାବରେ ମାଛ ଚାଷ ଏବଂ ଗୋପାଳନ କରିବା ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସରକାର ଯେଉଁ ଯୋଜନା ଅଛି, ଯୋଜନା ସମ୍ବନ୍ଧରେ ଅବଗତ କରିବା ପାଇଁ ଏହାର ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ। ଆମେ ମାଛ ଚାଷରେ ଭାରତ ବର୍ଷରେ ଓଡ଼ିଶା ଚତୁର୍ଥ ସ୍ଥାନ ଅଛି ଏବଂ ଗୋପାଳନ ଆମେ ପଛରେ ଅଛେ। କିପରି ଭାବରେ ଆମ ବ୍ଲକରେ ଅଧିକରୁ ଅଧିକ ମାଛ ଚାଷ କରିବା ପାଇଁ, ଗୋପାଳନ କରିବା ପାଇଁ ଚାଷୀମାନେ ଆଗେଇ ଆସିବେ, ମୋର ବିଶ୍ୱାସ ଭରସା ଅଛି ବିଭାଗ ଉପରେ ଏବଂ ଆମ ଲୋକମାନେ ନିଶ୍ଚିତ ଭାବରେ ଏହାର ସୁବିଧା ସୁଯୋଗ ନେବେ। ମାଛ ଚାଷରେ ଏବଂ ଗୋପାଳନରେ ଆମେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଜିଲ୍ଲାରେ, ରାଜ୍ୟରେ, ଏହି ନିବେଦନ ସବୁ ଚାଷୀ ଭାଇମାନେ କରିବେ।
ନିଶ୍ଚିତ ଭାବରେ ଆଗରୁ ଆମର ଏଇଟା ଜିଲ୍ଲା ସ୍ତରରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଠାରୁ ଏଇଟା ବ୍ଲକ ସ୍ତରରେ ଏଇ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହେଉଛି। ଏହାର ମୂଳ ଲକ୍ଷ୍ୟ ରହୁଛି ଯେ କିପରି ଗ୍ରାସ ରୁଟରେ ସରକାରଙ୍କର ଯାହା ଯାହା ଯୋଜନା ସବୁ ରହିଛି, କିପରି ଚାଷୀ ଭାଇ ଓ ଭଉଣୀମାନଙ୍କ ପାଖରେ ଏଇଟା ପହଞ୍ଚି ପାରିବ ଏବଂ ସେମାନେ ତାକୁ କିପରି ଭାବରେ କାର୍ଯ୍ୟରେ ଲଗେଇ ପାରିବେ। ତେଣୁ ଏହି ଯୋଉ ପ୍ରୋଗ୍ରାମଟି ଆମେ ଆମ ବ୍ଲକ ସାଲେପୁର ବ୍ଲକରେ ଆୟୋଜନ କରିଛୁ, ବହୁତ ଚାଷୀ ଭାଇ ଓ ଭଉଣୀମାନଙ୍କର ସମାଗମ ହେଇଛି। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏହା ସଫଳ ହେବ। ନାଇଁ, ଯୋଉ ଗ୍ୟାପ୍ ଆମର ରହିଯାଉଥିଲା, ଚାଷୀ ଆଉ ଆମର ଯାହା ଯାହା ସବୁ ଯୋଜନାର ସବୁ ଅଛି, ଯୋଉ ଗ୍ୟାପ୍ ରହିଯାଉଥିଲା, ତେଣୁ ସେ ଗ୍ୟାପ୍ କିପରି ଭାବରେ ନ ରହିବ, ଏହା ହିଁ ଆମର ଏଇ ମେଳାର ମୁଖ୍ୟ ଲକ୍ଷ୍ୟ ରହୁଛି। ଆଉ ମୁଁ ଆଶା କରୁଛି ଏହା ନିଶ୍ଚିତ ଭାବରେ ସଫଳ ହେବ।
ମୁଁ ଅତିରିକ୍ତ ନିର୍ଦ୍ଦେଶକ, ପ୍ରାଣୀ ଚିକିତ୍ସାଳୟ ନିର୍ଦ୍ଦେଶାଳୟ, କଟକ। ଆଜି ପ୍ରଥମ ଥର ପାଇଁ କଟକ ଜିଲ୍ଲାର ଏଇ ସାଲେପୁରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଥିଲା। ଯଦିଓ ଆଗରୁ ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ କରାଯାଉଥିଲା, ପ୍ରଥମ ଥର ପାଇଁ ସରକାରଙ୍କର ନିର୍ଦ୍ଦେଶନାରେ, ପ୍ରରୋଚନାରେ ବ୍ଲକ ସ୍ତରୀୟ ମେଳା ହେଲା। ଏବଂ ଏଇ ମେଳାର ପ୍ରଥମ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି ଏବଂ ତାର ଯୋଉ ରିହାତି ରହିଛି, ସେ ବିଷୟରେ ଚାଷୀମାନଙ୍କୁ ପୁରା ଅବଗତ କରାଇବା। ସେଇଥିପାଇଁ ଆମେ ଓଡ଼ିଆରେ ସମସ୍ତଙ୍କୁ ଦେଇଛୁ, ଲିଟରେଚର ଦେଇଛୁ ସମସ୍ତଙ୍କୁ। ଏଠି ବି ସ୍କାନ କରିବା ପାଇଁ ହ୍ୱାଟ୍ସଆପ ରହିଛି। ବିଭିନ୍ନ ଯୋଜନାର ଯୋଉ ରୂପରେଖ ରହିଛି, ମତ୍ସ୍ୟ ବିଭାଗ ହଉ, ପ୍ରାଣୀ ଚିକିତ୍ସା ହଉ, ସମସ୍ତ ତଥ୍ୟ ଯୋଗାଇ ଦିଆଯାଉଛି। ବୀମାକରଣ ପାଇଁ ମଧ୍ୟ ଚାଷୀଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ସୁବିଧା ରହିଛି। ତେଣୁ ଯେହେତୁ ଚାଷୀମାନେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସମାବେଶରେ ଯୋଗ ଦେବା ପାଇଁ ଟିକେ କଷ୍ଟ ଥିଲା ଏବଂ ଏଇଟା ଯେହେତୁ ବ୍ଲକ ସ୍ତରରେ ରହୁଛି, ପଞ୍ଚାୟତ ସ୍ତରର ଲୋକମାନେ ମଧ୍ୟ, ଚାଷୀ ଭାଇ ଭଉଣୀମାନେ ଆସି ଏଠି ଯୋଗ ଦେଇ ଆଜି ଏଇ ସଫଳତା ଥିବାରୁ ସାଲେପୁର ବ୍ଲକର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଆପଣ ନିଶ୍ଚୟ ଦେଖନ୍ତୁ, ଯୋଉ ହିତାଧିକାରୀ
କହିବି। ମୋହନ ମାଝୀ।
ଆପଣ ତାଙ୍କୁ ବି ପଚାରି ପାରିବେ। ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହଉ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହଉ, ଆପଣଙ୍କର ହିତାଧିକାରୀ ଚୟସ ବର୍ତ୍ତମାନ ଆପଣଙ୍କୁ ପୁରା ଗୋ ସୁଗମ ମାଧ୍ୟମରେ, ଆପଣଙ୍କର ସେମିତି କିଏ ନାହିଁ, ଯିଏ ଆପ୍ଲାଏ କରିବ, ଆମର ଗୋଟେ ଗୋ ସୁଗମର ଆପଣଙ୍କର ପୋର୍ଟାଲ ଖୋଲା ହେଇଛି। Anyone can apply. ଯେକୌଣସି ବ୍ୟକ୍ତି ଯାହାର ଆଇଡି ଥିବ, ଫାର୍ମର ଆଇଡି ଥିବ, ସେମାନେ ଆପ୍ଲାଏ କରିପାରିବେ ଏବଂ ସେଇମାନଙ୍କୁ ଆମେ ରଖିବୁ। ତେଣୁ ସରକାର ବି କୌଣସି ବାଧାବିଘ୍ନ ରଖିନାହାନ୍ତି। ଏତିକି ଟାର୍ଗେଟ, ଯେତେବେଳେ ଟାର୍ଗେଟ କୌଣସି ବ୍ଲକର ବଢିବ, ତାର ମଧ୍ୟ ଆମେ ସପ୍ଲିମେଣ୍ଟାରୀ ବଜେଟ କରି ଦେବାର ବ୍ୟବସ୍ଥା ସେତିକି ଧୈର୍ଯ୍ୟ ନାହିଁ।
ଯଦି ପାଉଛନ୍ତି।
ଚେୟାର ଫାଙ୍କା ପଡିବା କଥା ନୁହେଁ। ଆପଣଙ୍କର ଆସିଥିଲେ ଚାଷୀ ମା ମାନେ ଆସିଥିଲେ ବେଶୀ, ତାଙ୍କର ଘର କାମ ରହିଯାଇପାରେ, ହେଇଥାଇପାରେ। ତେଣୁ ତା ମାନେ ନୁହେଁ ଯେ ସେମାନେ ବିତସ୍ତ। ଆପଣ ଜାଣିଛନ୍ତି, ସାଲେପୁର ଆମର ଗୋଟେ କଣ ଚାଷୀ ବହୁଳ ଅଞ୍ଚଳ, ଏଠି କିଛି ଇଣ୍ଡଷ୍ଟ୍ରି ନାହିଁ। ତେଣୁ ଚାଷୀମାନେ ଆସିଛନ୍ତି, ଯୋଗଦାନ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୂତୀଚାନ୍ଦ ଟିଭି।